ଉମରକୋଟ ବ୍ଲକ ବେନରା ଗ୍ରାମପଞ୍ଚାୟତ ଅଧୀନ ଆଦିବାସୀ ଶଙ୍କରଡା ଗ୍ରାମର ଜାଲନି ମାତା ମଣ୍ଡେଇ ପାଳିତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଆଦିବାସୀ ଶଙ୍କରଡା ଗ୍ରାମରେ ମହାଆଡ଼ମ୍ବରରେ ମା ଜାଲିନୀ ମାତାଙ୍କ ବାର୍ଷିକ ପାରମ୍ପରିକ ମଣ୍ଡେଇ ପାଳିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ଗ୍ରାମର ଦେବାଦେବୀଙ୍କ ପ୍ରତୀକ ଲାଠି ପାଲିଙ୍କି ଆସିଥିଲା। ଏହି ମଣ୍ଡେଇରେ ଗାଦିକୋଟ ଗ୍ରାମର ଗାଦି ମା ଲାଠି ସହିତ ଡଗରିଗୁଡ଼ା, କଲିବେଡ଼ା, ବରିଗୁଡ଼ା, ଛତିଶଗଡ଼ର କୋଟଲିବେଡ଼ା, ସିନ୍ଧିବଟି, ପୋନାର, ଚୁଆନୁଆଗୁଡ଼ାର ସମସ୍ତ ଦେବାଦେବୀ ପ୍ରତୀକ ଯୋଗ ଦେଇଥିଲେ। ସଭାପତି ଆଶାନନ୍ଦ ସୁନା, ଉପସଭାପତି ବଳ ତାଡ଼ିଙ୍ଗ, କମିଟି ମେମ୍ବର କେଶରୀ ସାନ୍ତା, ଦୁର୍ଲଭ ଭତ୍ରା, ମନବାଳ ଜାନି, ରଇବାରୁ ଭତ୍ରା, ମନସୀ ଗୌଡ଼, ଜୟସିଂ ଭତ୍ରା, ନିରଞ୍ଜନ ସାନ୍ତା, ସୁରଦାସ ଗଣ୍ଡ, ଗାଁର ମୁଖିଆ ପରଶୁରାମ ଭତ୍ରା, ଗୋପୀଗଣ୍ଡ ଗାଁ ମା ଜଲନୀ ପୂଜାରୀ, ଲକ୍ଷୀସର ଭତ୍ରା, ଦର୍ଣ୍ଣି ପୂଜାରୀ, ଶ୍ରୀଧର ଭତ୍ରା ପ୍ରମୁଖଙ୍କ ସହ ଉକ୍ତ ମଣ୍ଡେଇରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ବେହେରା, ପୋଡ଼ାଗଡ଼ ସେବାୟତ ଚାରିଟେବୁଲ ଟ୍ରଷ୍ଟର ଉପଦେଷ୍ଟା ଯୁଗ୍ମ ସମ୍ପାଦକ ତୁଳସୀରାମ ଭତ୍ରା ଓ ଅନ୍ୟ ଉପଦେଷ୍ଟା ଭରମ ଦାସ ବିଷୋୟୀ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।